ବ୍ରେକ ଫେଲ ହୋଇ ଘର ଉପରେ ଚଢିଗଲା ଟ୍ରକ। ରାୟଗଡ଼ା ଗୁମ୍ମା ଘାଟି ନିକଟରେ ଦୁର୍ଘଟଣା। ଟ୍ରକଟି ରାସ୍ତା କଡ଼ରେ ଥିବା ଗୋଟିଏ ଘର ସହିତ ଦୁଇଟି ଦୋକାନ ଗୃହକୁ ମାଡ଼ି ଯାଇଛି। ଘର ଭିତରେ ଲକ୍ଷ୍ମୀ ପାତ୍ର ନାମକ ବୃଦ୍ଧା ଶୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଆହତ ଥିବା ସୂଚନା ମିଳିଛି। ଟ୍ରକ୍ ଡ୍ରାଇଭର ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଡ୍ରାଇଭର ସୁନ୍ଦରଗଡ଼ ତୁସୁର ଅଞ୍ଚଳର ଦୀପକ କୁଜୁର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଇଏ ହେଉଛି ବଡ଼ ଖବର। ବ୍ରେକ୍ ଫେଲ୍ ହୋଇଥିଲା ଏବଂ ଘର ଉପରେ ଟ୍ରକ୍ଟି ଚଢ଼ି ଯାଇଥିଲା। ଇଏ ହେଉଛି ରାୟଗଡ଼ା ଗୁମ୍ମା ଘାଟି ନିକଟରେ ଦୁର୍ଘଟଣା ଘଟିଥିଲା। ସକାଳୁ ସକାଳୁ ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି। ଘର ଭିତରେ ଶୋଇଥିବା ବୃଦ୍ଧା ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ଟି ରାସ୍ତା କଡ଼ରେ ଥିବା ଗୋଟିଏ ଘର ସହିତ ଦୁଇଟି ଦୋକାନ ଗୃହକୁ ମାଡ଼ି ଯାଇଛି। କ୍ଷୟକ୍ଷତି ମଧ୍ୟ ବ୍ୟାପକ ଭାବରେ ହୋଇଛି ଏବଂ ଘର ଭିତରେ ଶୋଇଥିବା ଜଣେ ବୃଦ୍ଧାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଗୁରୁତର ଅବସ୍ଥାରେ ଡ୍ରାଇଭର ମଧ୍ୟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଘର ମୁହଁରେ ଆଜ୍ଞା ରାତି 2ଟା 15ରେ ହାଇୱା ଗାଡ଼ି ଗୋଟେ ପଶିଗଲା। ଏଥିରେ ମୋ ବଡ଼ ଭାଉଜ କାଳ ହେଇଗଲେ, ଡ୍ରାଇଭରଟା ବଞ୍ଚିଯାଇଛି। ଆଉ ପ୍ରଶାସନିକ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଆଜ୍ଞା। ଆଉ ଡେଡ଼୍ ବଡ଼ି ବାହାରି ପାରୁନି, ଜେସିବି ଆଇଲେ ବାହାର କରିବେ ବୋଲି ଅନୁରୋଧ କରୁଛୁ ପ୍ରଶାସନକୁ। ସେମାନେ ଅତି ତୁରନ୍ତ ଆମକୁ ରେସ୍କ୍ୟୁ କଲେ ଭଲ ହେଇଥାନ୍ତା।
ଟିକିରିରୁ ଟ୍ରଲର ଗାଡ଼ିଟା ରାୟଗଡ଼ା ଫେରୁଥିଲା, ରାୟଗଡ଼ା ଅଭିମୁଖେ ଆସୁଥିଲା। ତ ବ୍ରେକ୍ ଫେଲ୍ ଆଉ ଇଞ୍ଜିନ୍ର ଫେଲର ଯୋଗୁଁ ଗୁମାରେ ଆଜି ଆକ୍ସିଡେଣ୍ଟଟା ଘଟିଗଲା। ତିନି ଚାରିଟା ଘର ଭାଙ୍ଗି ଯାଇଛି ଆଉ ଜଣେ ବୁଢ଼ୀ ଡେଥ୍ ଅଛନ୍ତି, ଘର ଭିତରେ ଚାପି ହେଇକି ରହିଛି। ଆଉ ରାୟଗଡ଼ାରୁ ଫାୟାର ଷ୍ଟେସନ ଗାଡ଼ି ଯାଇକି, ଆମ୍ବୁଲାନ୍ସ ଦୁଇଟା ଯାଇକି ଡ୍ରାଇଭର ଚାପି ହେଇଯାଇଥିବା ଯୋଗୁଁ ଆମେ ତାକୁ କାଢ଼ିକି ଆମେ ବର୍ତ୍ତମାନ ରାୟଗଡ଼ା ଆଣିଲୁ।
ଆଉ ଗୋଟେ ବୁଢ଼ୀଟି ସେ ଘର ମଡ଼େଇକିରି ଅଛି, କାମ ଚାଲିଛି, ରେସ୍କ୍ୟୁ କାମ ଧୀରେ ଧୀରେ ବାହାରିବ। ଜେସିବି ମଧ୍ୟ କହିଛୁ, ଆସିବ କିଛି ସମୟ ପରେ, ତାକୁ ବାହାର କରିବା ପାଇଁ ବ୍ୟବସ୍ଥା କରୁଛୁ।
ରାୟଗଡ଼ା ପ୍ରତିନିଧି ମୃତ୍ୟୁଞ୍ଜୟ ନନ୍ଦ ଫୋନ୍ ଲାଇନ୍ରେ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ। ମୃତ୍ୟୁଞ୍ଜୟ, ଇଏ ବ୍ରେକ୍ ଫେଲ୍ ହୋଇ ଘର ଭିତରକୁ ଟ୍ରକ୍ଟି ମାଡ଼ି ଯାଇଛି, ବୃଦ୍ଧାଙ୍କର ମୃତ୍ୟୁର ଖବର ଆସୁଛି। ପୁରା ଘଟଣା କ'ଣ? ବର୍ତ୍ତମାନ ସମୟରେ କେମିତି ଡ୍ରାଇଭରଙ୍କର ଚିକିତ୍ସା ଚାଲିଛି ଏବଂ ଘଟଣା କ'ଣ ଥିଲା?
ନିହାତି ଭାବେ ଦେଖନ୍ତୁ, ଏ ଏକ ହୃଦୟ ବିଦାରକ ଘଟଣା। ଯଦି କହିବା ଟିକିରିରୁ ଯଦି କହିବା ରାୟଗଡ଼ା ଅଭିମୁଖେ ଗାଡିଟି ଆସୁଥିଲା, ଯୋଉ ଟ୍ୟାଙ୍କର ଗାଡିଟି, ଏବଂ ରାସ୍ତାରେ ଯାହା ସୂଚନା ଆସୁଛି ଯେ ବ୍ରେକ୍ ଫେଲ ଘଟଣା ଯୋଗୁଁ ଗାଡିଟି ଭାରସାମ୍ୟ ହରାଇ ଗାଁ ମୁହାଁ ହୋଇଥିଲା ଏବଂ ଦୁଇଟି ଘର ଏବଂ ଦୁଇଟି ଦୋକାନ ଗୃହ ଉପରେ ମାଡି ଯାଇଥିଲା ଗାଡି। ଏବଂ ଉକ୍ତ ଘର ଭିତରେ ଥିବା ବୃଦ୍ଧା ଯିଏ ଶୋଇଥିଲେ, ଯେହେତୁ ବିଳମ୍ବିତ ରାତ୍ରରେ ଏ ଘଟଣା ଘଟିଥିଲା, ତେବେ ଗାଡିଟି ମାଡି ଯାଇଥିଲା ଘର ଭିତରକୁ ଏବଂ ଉକ୍ତ ବୁଢୀ ଯେ ବୃଦ୍ଧା ଲକ୍ଷ୍ମୀ ପାତ୍ର ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଘଟଣାସ୍ଥଳରେ ଯଦି କହିବା ଅଗ୍ନିଶମ ବିଭାଗ, ପୋଲିସ ଏବଂ ଡ୍ରାଇଭର ମହାସଂଘର ସଦସ୍ୟମାନେ ପହଞ୍ଚି ଉକ୍ତ ଜାଗାରୁ ଉଦ୍ଧାର କରିଛନ୍ତି। ଯୋଉ ଗାଡିଟିକୁ ଉଦ୍ଧାର କରିବା ସହିତ ଡ୍ରାଇଭର ଯୋଉ ଚାପି ହୋଇଯାଇଥିଲେ, ଡ୍ରାଇଭରକୁ ମଧ୍ୟ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଏବଂ ଯଦି କହିବା ବର୍ତ୍ତମାନ ଯାହା ପରିସ୍ଥିତି ଅଛି ଘଟଣାସ୍ଥଳରେ, ଯଦି କହିବା ଉତ୍ତ୍ୟକ୍ତ ଗ୍ରାମବାସୀ ଯଦି କହିବା 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିବା ଫଳରେ ରାୟଗଡ଼ାରୁ କୋରାପୁଟରୁ ରାୟଗଡ଼ା ଯିବା ଆସିବା କରୁଥିବା ସମସ୍ତ ଗାଡି ବର୍ତ୍ତମାନ ଚଳାଚଳ ଠପ୍ ରହିଛି। ଉତ୍ତ୍ୟକ୍ତ ଲୋକ କ୍ଷତିପୂରଣ ଦାବି ନେଇକି ରାସ୍ତା ରୋକିବା କରୁଥିବା ସୂଚନା ଆସୁଛି। ଏବଂ ଏ ଘଟଣା ସାରା ଯଦି କହିବା ଉକ୍ତ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଏଡେ ବଡ ଦୁର୍ଘଟଣା ଘଟିଥିଲା ଏବଂ ଯାହା ହଉ କୌଣସି ବିଶେଷ କ୍ଷୟକ୍ଷତି ହୋଇନାହିଁ, ଯେହେତୁ ରାତ୍ରି ସମୟ ଥିଲା ଏବଂ ଟ୍ରକଟି ଝୁପୁଡି ଘର ଦୁଇଟା ଉପରେ ମାଡି ଯାଇଥିଲା ଏବଂ ଗୋଟେ ଦୋକାନ ଗୃହ ମଧ୍ୟ ଏଥିରେ ନଷ୍ଟ ହୋଇଛି। ଏପରି ଘଟଣାସ୍ଥଳରେ ପୋଲିସ ଯାଇକି ଯୋଉ ଆନ୍ଦୋଳନକାରୀ ଯୋଉ ରାସ୍ତା ରୋକ କରିଛନ୍ତି ସେମାନଙ୍କୁ ବୁଝାସୁଝା କରିବାର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରେକ୍ ଫେଲ୍ ହୋଇ ଟ୍ରକ୍ଟି ଘର ଉପରେ ଚଢ଼ି ଯାଇଛି ଏବଂ ଯାହାଫଳରେ ଜଣେ ବୃଦ୍ଧାଙ୍କର ମଧ୍ୟ ଏଥିରେ ମୃତ୍ୟୁ ହୋଇଛି ଏବଂ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ମୃତ୍ୟୁଞ୍ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।